ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଜିଠାରୁ ସୁଭଦ୍ରା ସଚେତନତାର ରଥ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ବୁଲିବ ଏବଂ ମହିଳାମାନଙ୍କୁ ସଚେତନତା ମଧ୍ୟ କରେଇବ ଏଇ ରଥ। ଏବଂ ଯାହା ଜଣାପଡୁଛି ଯେ ବର୍ତ୍ତମାନ ମହାତ୍ମା ଗାନ୍ଧୀ ମାର୍ଗରୁ ଶୁଭାରମ୍ଭ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏଥିରେ ଉପସ୍ଥିତ ମଧ୍ୟ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ କ୍ଷେତ୍ରରେ ମଧ୍ୟ ଆମେ କହିବାକୁ ଚାହିଁବା, ବର୍ତ୍ତମାନ କିଛି ଦିନ ହେଲାଣି ଯେ ସୁଭଦ୍ରା ଯୋଜନାକୁ ନେଇକି ମହିଳାମାନଙ୍କ ଭିତରେ ଯୋଉ ଉତ୍ସାହିତ ହବାରେ ଲାଗିଛନ୍ତି ମହିଳାମାନେ, ତାଙ୍କ ଭିତରେ ଯୋଉ ଉତ୍କଣ୍ଠା ଦିନକୁ ଦିନ ବଢିବାରେ ଲାଗିଛି, ଏ କ୍ଷେତ୍ରରେ ବିଜେପି ସରକାର ଆଉ ଗୋଟେ ଷ୍ଟେପ୍ ନେଇଛି ଯେ ସୁଭଦ୍ରା ରଥ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଏଇ ସୁଭଦ୍ରା ରଥ ମାଧ୍ୟମରେ ସେ ମହିଳାମାନଙ୍କୁ ସଚେତନ କରେଇଛନ୍ତି। ଯେତେବେଳେ ଏଇ ସୁଭଦ୍ରା ଯୋଜନାକୁ ନେଇକି ଅନେକ ପ୍ରକାର ମାନେ ଲୋକମାନଙ୍କ ଭିତରେ ଡାଉଟ୍ ଥିଲା ଯେ କେମିତି ମିଳିବ ସୁଭଦ୍ରା ଯୋଜନା, କେମିତି ସମସ୍ତଙ୍କୁ ମିଳିବ କି ନାହିଁ, କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି ଆଜି ପ୍ରଭାତୀ ପରିଡ଼ା ଏବଂ କହିଛନ୍ତି ଶେଷ ହିତାଧିକାରୀ ମାନଙ୍କୁ ମିଳିବ ସୁଭଦ୍ରା ଯୋଜନା, ସବୁ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନା, ଏଥିରେ କେହି ମଧ୍ୟ ବଞ୍ଚିତ ହେବେ ନାହିଁ, ପ୍ରତ୍ୟେକ ମହିଳା ମଧ୍ୟ ଏହାର ଲାଭ ଉଠେଇ ପାରିବେ। ଏବଂ ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେପି ତାର ଇସ୍ତାହାରରେ କହିଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନା ବାବଦରେ 50,000 ଟଙ୍କା ମିଳିବ ଏବଂ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିଲା ଯେ ଏକାଥରରେ ସେଟା ମିଳିବ ନାହିଁ, ପ୍ରଥମ କିସ୍ତିରେ 5,000 ମିଳିବ ଏବଂ ବର୍ଷରେ 10,000 ଟଙ୍କା ମିଳିବ ସୁଭଦ୍ରା ଯୋଜନା ଅନୁସାରେ ପ୍ରତ୍ୟେକ ମହିଳାମାନଙ୍କୁ। ଏବଂ ସେ କ୍ଷେତ୍ରରେ ମଧ୍ୟ ଦେଖାଯାଉଥିଲା ଆଧାର କାର୍ଡ ପାଇଁ ପ୍ରତ୍ୟେକ ମହିଳା ଗ୍ରାମାଞ୍ଚଳରୁ ସହରକୁ ଆସୁଥିଲେ ଏବଂ ସେମାନେ ଲମ୍ବା ଲାଇନ ନେଇଥିଲେ ଏବଂ ତା ଭିତରେ ସେମାନେ ଗୋଟେ ସଂଘର୍ଷ କରୁଥିଲେ, ଯୋଉ ସଂଘର୍ଷରେ 5,000 10,000 ଟଙ୍କା ପାଇବା ପାଇଁ ପ୍ରତ୍ୟେକ ମହିଳା ସଂଘର୍ଷ କରୁଥିଲେ। ଏ କ୍ଷେତ୍ରରେ ମଧ୍ୟ ଗୋଟେ କଥା ସୂଚନା ମିଳେ ଯେ ଆମ ଓଡ଼ିଶାର ଅର୍ଥନୀତି କେତେ ଦୁର୍ବଳ। 5,000 10,000 ପାଇଁ ମଧ୍ୟ ଲୋକମାନେ, ମହିଳାମାନେ ସେମାନେ ଲମ୍ବା ଲାଇନ ଧରିକି ଛିଡ଼ା ହଉଛନ୍ତି, ସାଙ୍ଗରେ ଛୁଆକୁ ଆଣୁଛନ୍ତି, ସ୍ୱାମୀକୁ ମଧ୍ୟ ସାଙ୍ଗରେ ଆଣୁଛନ୍ତି, ଦରକାର ପଡ଼ିଲେ ବୁଢ଼ା ପିତାମାତାଙ୍କୁ ମଧ୍ୟ ଆଣୁଛନ୍ତି। ଆମେ ଅନେକ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଦେଖିଛନ୍ତି ଯେ ଚପଲର ଲାଇନ ଲାଗିଛି, ତା ଭିତରେ ଅନେକ ଜାଗାରେ ଦେଖାଯାଇଛି ଯେ ମଶା ଧୂପ ଖଣ୍ଡେ ଦେଇକି ସେମାନେ ରାତି ରାତି ଉଜାଗର ରହିଛନ୍ତି, ଅପେକ୍ଷା କରିଛନ୍ତି 5,000 10,000 ଟଙ୍କା ପାଇବା ପାଇଁ, ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ। ତ ଏ କ୍ଷେତ୍ରରେ ମଧ୍ୟ ଅନେକ ପ୍ରଶ୍ନ ଆସେ ଯେ ଆମ ଓଡ଼ିଶା ହେଉଛି ଗୋଟେ ଦୁର୍ବଳ ରାଜ୍ୟ, ତେଣୁ ଦୁର୍ବଳ ରାଜ୍ୟର ନାରୀମାନଙ୍କୁ ସବଳ କରିବା ପାଇଁ ଯେ 50,000 ଟଙ୍କା ତାଙ୍କ ହାତରେ ପୁରା ଧରେଇ ଦେଲେ ସେମାନେ କେତେ ଲାଭାନ୍ୱିତ ହେବେ ତାହା ମଧ୍ୟ ଜଣାପଡ଼ିବ। ଏବଂ 50,000 ଟଙ୍କା ସେ ଏକାଥରକରେ ମଧ୍ୟ ମିଳୁନାହିଁ, ତାକୁ ଗୋଟେ ବର୍ଷରେ 10,000 ଟଙ୍କା ତାଙ୍କୁ ମିଳୁଛି, ପ୍ରଥମ କିସ୍ତିରେ 5,000 ଟଙ୍କା ମିଳୁଛି। କିନ୍ତୁ ଆଜିର ଯୋଉ ଘଟଣା ଆସିଛି, ଆମେ ଆପଣଙ୍କୁ କହୁଛୁ ଯେ ସୁଭଦ୍ରା ରଥ ମାଧ୍ୟମରେ, ସଚେତନତା ରଥ ମାଧ୍ୟମରେ ମହିଳାମାନଙ୍କୁ ସତର୍କ କରାଇ ଦିଆଯିବ। ସେମାନଙ୍କ ମଧ୍ୟରେ ଗୋଟେ ଜିନିଷ ଭିତରେ ସ୍ପଷ୍ଟୀକରଣ ମଧ୍ୟ ରହିବ ଯେ ସେମାନେ କିପରି ସୁଭଦ୍ରା ଯୋଜନାରେ ସେମାନେ ଲାଭ ଉଠେଇ ପାରିବେ। ଏବଂ ଏ କ୍ଷେତ୍ରରେ ଯେତେବେଳେ କୁହାଯାଇଛି ଯେ ସୁଭଦ୍ରା ଯୋଜନାକୁ ନେଇକି ଅନେକ ଲୋକଙ୍କ ଭିତରେ ଅନେକ ବିତର୍କ ମଧ୍ୟ ଉଠିଛି ଏବଂ ମହିଳାମାନେ ମଧ୍ୟ କହିଛନ୍ତି ଯଦି ଶେଷ 16 ତାରିଖ 17 ତାରିଖ ପର୍ଯ୍ୟନ୍ତ ଯଦି ମାନେ ନ ହେଇପାରୁଛି, ତାପରେ ଜିନିଷ ଆମକୁ ମିଳିବ କି ନାହିଁ। କିନ୍ତୁ ଏ କଥାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି ଯେ ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନା ମିଳିବ, ପ୍ରତ୍ୟେକ ମହିଳା ସୁଭଦ୍ରା ଯୋଜନାର ଲାଭ ଉଠେଇ ପାରିବେ। ସେଥିପାଇଁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ରଥ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଇ ବୁଲିବ ଏବଂ ଲୋକଙ୍କୁ ମଧ୍ୟ ସଚେତନ ମଧ୍ୟ କରାଇବ। ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ଯେମିତିକି ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଶୁଭାରମ୍ଭ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି ପ୍ରଭାତୀ ପରିଡ଼ା, ଯେ ମହିଳା ଶିଶୁ ବିକାଶର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାରେ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ମଧ୍ୟ ଏହାକୁ ଶୁଭାରମ୍ଭ କରିବେ। ତେବେ ଆଜିଠାରୁ ଯେତେବେଳେ ଏଇ ସୁଭଦ୍ରା ରଥ, ସଚେତନତା ରଥ ଆରମ୍ଭ ହେଲା ଏବଂ 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଇ ରଥ ସବୁ ଜାଗାକୁ ବୁଲିବ, ତାର କୌଣସି ସମୟ ନିର୍ଦ୍ଧାରଣ ଏପର୍ଯ୍ୟନ୍ତ ହେଇନି। ଏବଂ ଏକଥା ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତେ ଧୈର୍ଯ୍ୟ ରଖନ୍ତୁ ଏବଂ ସମସ୍ତଙ୍କୁ ମିଳିବ, କେହି ଲମ୍ବା ଲାଇନରେ ଛିଡ଼ା ହୁଅନ୍ତୁ ନାହିଁ, ନିଜକୁ କଷ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଯେଉଁମାନେ ମଧ୍ୟ ଅଛନ୍ତି ସୁଭଦ୍ରା ଯୋଜନା ପାଇବା ପାଇଁ, ଯେଉଁମାନେ ହକ୍, ଯେଉଁମାନେ ଦାବିଦାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଯେହେତୁ ଆଜି ସୁଭଦ୍ରା ରଥ, ସଚେତନତାର ରଥ ଆଜି ଓଡ଼ିଶାରେ ପ୍ରତ୍ୟେକ ସହର ଆଉ ଗ୍ରାମାଞ୍ଚଳରେ ବୁଲିବାର ନଜର ଆସିବ ଏବଂ ସମସ୍ତେ ମଧ୍ୟ ଜାଣିପାରିବ ଭଲ ଭାବରେ। ଏବଂ ଯେଉଁମାନଙ୍କର ଅନେକ କିଛି ଆହୁରି ମଧ୍ୟ ସମସ୍ୟା ଆମର ଦେଖାଯାଇଥିଲା ଏବଂ ଶୁଭାରମ୍ଭ ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବାର ଥିଲା, ସେତେବେଳେ ଅନଲାଇନ ଅଫଲାଇନକୁ ନେଇକି ମଧ୍ୟ ଅନେକ ତର୍କ ବିତର୍କ ମଧ୍ୟ ଆସିଛି। ଏବଂ ଅନଲାଇନ ଯଦି ସୁଭଦ୍ରା ଯୋଜନା, ଆମେ ବର୍ତ୍ତମାନ ଯୋଉ ଯୁଗରେ ଅଛୁ, ସେଠି ଅନଲାଇନକୁ ନିହାତି ଭାବରେ ସମସ୍ତେ ଗ୍ରହଣ କରିବେ। କିନ୍ତୁ ଏଠି ଯେତେବେଳେ ଗୋଟେ ବ୍ୟତିକ୍ରମ ଦେଖାଯାଇଛି ଯେ ଏ ଯୁଗରେ ମଧ୍ୟ ଲୋକମାନେ ଲମ୍ବା ଲାଇନ ଧରିକି ଛିଡ଼ା ହେଇଛନ୍ତି, ଅଫଲାଇନରେ ମଧ୍ୟ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଧାର କାର୍ଡ ପାଇଁ ସେମାନେ ଦିନ ରାତି ରାତି ମଧ୍ୟ ସେମାନେ ଉଜାଗର ରହିଛନ୍ତି। ତେଣୁ ଆଶା କରୁଛୁ ଆଜି ପରଠାରୁ ଆଉ ସେ ମହିଳାମାନଙ୍କୁ କୌଣସି କଷ୍ଟ ହେବ ନାହିଁ ଏବଂ ସେମାନେ ଭଲ ଭାବରେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଲାଭ ମଧ୍ୟ ଉଠେଇ ପାରିବେ, ଯାହାକି ବିଜେପି ସରକାର ପୂର୍ବରୁ ମାନିଫେଷ୍ଟୋରେ କହିଛନ୍ତି। ଧନ୍ୟବାଦ।